ପ୍ରବଳ ଖରାରେ ଶୁଖିଗଲାଣି ଗଡ଼ିଆ ପୋଖରୀ। ପାଣି ମୁନ୍ଦାଏ ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ନିରୀହ ପଶୁପକ୍ଷୀ ପାଣି ଟୋପାଏ ନ ପାଇ ପ୍ରାଣ ହରାଉଛନ୍ତି। ସେପରି ନିରୀହ ପଶୁପକ୍ଷୀଙ୍କ ଶୋଷ ମେଣ୍ଟାଇବା ପାଇଁ ଜଳେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟମାନେ କରିଛନ୍ତି ଅଭିନବ ପ୍ରୟାସ। ତାଙ୍କ ସାଙ୍ଗରେ ସାମିଲ ହେଉଛନ୍ତି ବସ୍ତା ଏସ୍ଡିପିଓ। ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଥିବା ଖୁଣ୍ଟା ଜଙ୍ଗଲର ବିଭିନ୍ନ ସ୍ଥାନରେ ଥିବା ଗଛରେ ମାଟି ପାତ୍ର ବାନ୍ଧି ସେଥିରେ କିଛି ପାଣି ଏବଂ କିଛି ଖାଦ୍ୟ ରଖିଛନ୍ତି। ପକ୍ଷୀମାନେ ପାଣି ପିଇବା ସହିତ ଖାଦ୍ୟ ଖାଇ ଜୀବନ ବଞ୍ଚିପାରିବେ। ଏହି ବ୍ୟବସ୍ଥା ମୌସୁମୀ ବର୍ଷା ଆସିବା ପର୍ଯ୍ୟନ୍ତ ଚାଲୁ ରହିବ।
ହେଲ୍ପ ଫର୍ you foundation ତରଫରୁ ଆମର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ତାଙ୍କର ଯେଉଁ ପ୍ରେସିଡେଣ୍ଟ ମାନସ ଅଛି, ଏମାନେ ସମସ୍ତେ ଏଇଭଳି କାମରେ ଲିପ୍ତ ଏବଂ ସମସ୍ତ ଏଇଭଳି ସୋସିଆଲ ୱାର୍କ କରିବା ସହିତ ଏଇଭଳି ଏକ ମହାନ ଚିନ୍ତାଧାରାକୁ ପାଥେୟ କରି ହେଲ୍ପ ଫର୍ you foundation ଆଗେଇ ଚାଲିଛି।
ଆମର ଏଇ ସଦସ୍ୟ ସମସ୍ତେ ଚିନ୍ତାଧାରା କଲୁ ଯେ ଆମେ ଯେମିତି ଖରାରେ, ଗରମରେ, ତାପମାତ୍ରାରେ ବାହାରକୁ ବାହାରି ପାରୁନାହିଁ, ଆମ ବାସସ୍ଥାନରେ ରହିବା ପାଇଁ ଚେଷ୍ଟା କରୁଛୁ, ସେମିତି ତାଙ୍କର ବି ଗୋଟେ ବାସସ୍ଥାନ ଦରକାର। ତ ସେଇଥିପାଇଁ ଆମେ ସମସ୍ତେ ଏଇ ଛୋଟିଆ ପ୍ରୟାସ କଲୁ।
ପ୍ରଚଣ୍ଡ ତାପମାତ୍ରାରେ ଆମେ ଜାରି ରଖୁ ଏବଂ ଆଜି ଯେଉଁ ପାଣି, ବସା, ଖାଦ୍ୟର ବ୍ୟବସ୍ଥା କରିଛୁ, ପ୍ରତ୍ୟେକ 7 ଦିନକୁ ଥରେ ଲେଖାଏଁ ଆମ ମେମ୍ବର, ଏଠିକାର ଲୋକାଲ ମେମ୍ବରମାନେ ଆସିକି ତାକୁ ତଦାରଖ କରୁଛନ୍ତି। ପାତ୍ରରେ ପାଣି ସରିଗଲେ ପାଣି ଦେଉଛନ୍ତି। ବସାରେ ଯେଠି ଭାଙ୍ଗି ଯାଉଛି ଝଡ଼ ତୁଫାନରେ ପୁଣି ନୂଆ ବସା କରାଯାଉଛି ସେମାନଙ୍କ ପାଇଁ। କାରଣ ଏତିକି ମୁଁ ବାର୍ତ୍ତା ଦେବା ପାଇଁ ଚାହେଁ, ଖାଲି ଜଙ୍ଗଲରେ ପଶୁପକ୍ଷୀଙ୍କୁ ରୌଦ୍ର ତାପରେ ଖାଦ୍ୟ ଦେବା ସହିତ ଆପଣମାନେ ଛାତରେ ମଧ୍ୟ ପାଣିପାତ୍ରଟି ରଖନ୍ତୁ ଏବଂ ଜଙ୍ଗଲକୁ ପ୍ରଥମେ ଆମେ ସୁରକ୍ଷା ରଖିବା, ଜଙ୍ଗଲରେ ନିଆଁ ଲଗାଇବା ନାହିଁ। କାରଣ ପ୍ରକୃତି ବଞ୍ଚିଲେ ଏ ମଣିଷ ସମାଜ ବଞ୍ଚିବ, ଜୀବଜନ୍ତୁ ବଞ୍ଚିବ।